ମାନେ ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଏତେ ଦିନ ପରେ ଭିଡ଼ିଓ ବନାଉଛି, ଆଉ ଘରେ ଟିକେ ଅସୁବିଧା ହେଇଯାଇଥିଲା, ଆଉ ସେଥିଲାଗି ବନେଇ ପାରୁନଥିଲି। ଆଉ ଏବେ ଟାଇମ୍ ହେଇଛି 9:10, ଆଉ ଟ୍ୟୁସନ୍ ଛୁଆ ଜଷ୍ଟ ଛୁଟି ହେଇଗଲେ। ଆଉ ବାପା ବାହାରିଛନ୍ତି ଆଜି ଭଦ୍ରକ ଯିବେ, ତାଙ୍କର କ'ଣ ମିଟିଂ ଅଛି ଆଉ କ'ଣ କାମରେ ଯିବେ ସିଏ। ଆଉ ମୋତେ ଡାକୁଛନ୍ତି, କହିଲେ ଚାଲ ସାଙ୍ଗରେ ଯିବା। ତ ମୁଁ ତାଙ୍କୁ ଏବେ ନେଇକି ଯିବି। ଆଉ ସେ ବାହାରିକି ସେଠି ବସିଛନ୍ତି। ଆମେ ଏବେ ଖାଲି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବି, ଗାଡ଼ିରେ ତାକୁ ନେଇକି ଯିବି। ଦେଖିବା ଯଦି ହେବ, ବାପା ଯଦି ଲାଇନ୍ ଗାଡ଼ିରେ ବସିଗଲେ, ମାନେ ଆମର ଯେଉଁ ଲାଇନ୍ ଗାଡ଼ି ସବୁ ଯାଏ, ତାହେଲେ ମୁଁ ବାଟରେ ଭିଡ଼ିଓ କରିକି ଯିବି। ଆଉ ବାପା ଯଦି କାହିଁ ନା ମୁଁ ତ ସାଙ୍ଗରେ ଯିବି, ତାହେଲେ ତ ଆଉ ଭିଡ଼ିଓ କରିହେବନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଠି ଯାଇକି ବାପା ମିଟିଂ ଗଲେ ଯଦି ମୁଁ ସାଙ୍ଗରେ ରହିଲି ତାହେଲେ ତ ଆଉ କଥା ହେଇପାରିବିନି। ଯଦି ମିଟିଂ ଗଲେ ତାହେଲେ ମୁଁ ଏପଟେ ରହିଲେ ମାନେ ମୁଁ ଆପଣଙ୍କ ସହିତ କଥା ହେଇଯିବି। ଆଉ ବହୁତ ଦିନ ହେଲା ଭିଡ଼ିଓ ପଡ଼ୁନି, ବହୁତ ଦିନ ମାନେ ତଥାପି 4 ଦିନ ମୁଁ ଦେଖୁଥିଲି। ଟିକେ ଘରେ ପ୍ରୋବ୍ଲେମ୍ ହେଇଥିଲା, ଆଉ ମାମା ବି ନଥିଲା, ତାଙ୍କ ଘରକୁ ବି ଯାଇଥିଲା ମାମା, ତ ସେଥିଲାଗି ଟିକେ ଭିଡ଼ିଓ ଅପଲୋଡ଼ ହୋଇପାରୁନଥିଲା। ତ ଚାଲନ୍ତୁ ସିଧା ଭଦ୍ରକରେ ଯାଇକି ଆପଣଙ୍କ ସହିତ ଦେଖାହେଉଛି। କାହିଁକିନା ମୋର ଯେତିକି ବିଶ୍ୱାସ ବାପା ଯିବେନି ଟୋଟାଲ୍ ଯେଉଁ ଲାଇନ୍ ଗାଡ଼ିରେ, କାହିଁକିନା ଲାଇନ୍ ଗାଡ଼ି ଗଲେ ସେ ତ ଅଧଘଣ୍ଟେ ଲେଟ୍ ହେବ, ସେଠି ଲୋକ ହେବେ, ସବୁ ଲୋକ ହେଲେ ସେ ଯାଇକି ଯିବ। ତ ଦେଖିବା କ'ଣ ହେଉଛି, ଯେଉଁ ହିସାବରେ ହେବ ମୁଁ ସେଇ ହିସାବରେ ଭିଡ଼ିଓ କରିବି। ତ ଚାଲନ୍ତୁ ଯିବା। ହେଇଗଲା ନା ସବୁ ଆମ ସରିଗଲା ନା ସବୁ? ସେଠି କ'ଣ ତାର ପଇସା ପତ୍ର ହିସାବ ହେଲା ନା କ'ଣ କଲେ? ଆଉ ଏଇ ଯେଉଁ ସଉଦା କ'ଣ ହେଲା? ଖାଲି ବ୍ୟାଟେରୀ ଆଉ ଇଏ ପୁଣି କ'ଣ ଦେଇଦେଇଛି ଏଇଟା? ପୁଣି ମେଞ୍ଚେ ନେଇକି ପଳେଇ ଆଇଲେ।
ମୁଁ କ'ଣ କରିବି?
ମୁଁ କେତେବେଳେ ଆସିକି ଏଠି ଅପେକ୍ଷା କଲିଣି, ମାନେ କୁଆଡ଼େ ଗଲେ ତ। ହଉ ଛାଡ଼ନ୍ତୁ। ଆଉ ଇଏ କେଉଁଠି ଖାଇବେ? ଏଠି ଖାଇବା ନା ବରପଦାରେ ଖାଇବା? ବରପଦାର ଏଇଟା ସେଇ ଟାଙ୍ଗି ନିଅନ୍ତୁ। ମୁଁ ବ୍ୟାଗ୍ ଆଣିଛି ନ ଦେଉଛି, ଏଇ ଟାଙ୍ଗନ୍ତୁ, ମୁଁ ବ୍ୟାଗ୍ ଆଣିଛି ଦେଉଛି। କ'ଣ ନେବେ କି? ଏକୁ ଦେଖନ୍ତୁନି ପିଆଜ ଫିଆଜ କିଛି ଘରେ ଅଛି ନାଇଁ? ଯେଉଁ ଆମ୍ବ ଫାମ୍ବ କ'ଣ ନେବେ କି? ହଉ ତାହେଲେ ହେଇ ବାପା ଆଜି ହାବୁଡ଼ ପଡ଼ିଯାଇଛନ୍ତି।
ଏ ବଡ଼ ନେବେ ନା ଛୋଟ ନେବେ?
ବଡ଼ କେତେ ନେଖା?
ବଡ଼ 70 ଲେଖା ହବ, ଦୁଇଟା 140।
ଏ ଆମେ ତ ଶସ୍ତା, ମାନେ ପୁରା ଶସ୍ତାରୁ ହୀନସ୍ତା। ଦୁଇଟା ନେଲେ 10 ଟଙ୍କା ପଡ଼ିବ। ଇଏ ମନା କରିବ, ମନା କଲା ପରେ ପୁଣି ଡାକିକି ଯାଚିକି ଦେବ। ଏତେ ଦିନ ପରେ ଆଜି ହାବୁଡ଼ର ପଡ଼ିଯାଇଛି। ଆଉ ଇଏ ଗାମୁଛା ଶସ୍ତାରୁ ହୀନସ୍ତା, ଏଇଟା ନେଇଯିବ ମାସେ ଭିତରେ କଲର୍ ଫେଡ଼େଇକି ଫେଙ୍କିଦେବ। ଏଇଟା 25 ଟଙ୍କା 30 ଟଙ୍କା, ଆଉ ଲୋକ 200 ଟଙ୍କା ନେଲେ। 100 ଟଙ୍କା, 100 ଟଙ୍କାରେ କେତେଟା? ଦୁଇଟା, ଆଉ ଗୋଟା 50 ଟଙ୍କା। ଆଉ କ'ଣ ହେଇଗଲା, ମନ ଶାନ୍ତି ଏଥର। କେତେ ବର୍ଷର ଆଶା ପୂରଣ ହେଇଗଲା। ଏଟା ଡିକିରେ ପୁରେଇ ଦେମି, ଦିଅନ୍ତୁ। କ'ଣ ଖାଇବା, ସାଦା ନା ମାଛ? ନା ମାଛ କହିବି ନା ସାଦା କହିବି? ସାଦା ଖାଇବେ? ଛେଞ୍ଚଡ଼ା ମେଞ୍ଚଡ଼ା ନା ସେ ତା ଖାଇବେନି, କଣ୍ଟା ଲାଗିବ। ଖାଇ ହେବ ନା? ଭାତ ଟାଣ ହେଇଛି କି? ଭାତ ପୁରା ନରମ ଥିବ। ଏଇ ପାଇଁ ଇଏ କଲେ ଖାଇଦିଅନ୍ତୁ ପୁରା। ଏଇ ପାଣି ଦେଇଦେଇଛି, ମୋ ଲେଟ୍ ହେବ, ଖାଇଦିଅନ୍ତୁ। ସେ ବନେଇକି ଦେବେ, ଖାଇଦିଅନ୍ତୁ। ଆସିକି ପହଞ୍ଚିଲୁ ଆଉ 10-15 ମିନିଟ୍ ହେଲା। ଆସିଲି ତ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି। ଆଉ ସେଠି ତ ବାପା ଅଛନ୍ତି, ଆଉ ବାପାଙ୍କ ଆଗରେ ତ ଏତେ ଭିଡ଼ିଓ କିଛି କରିହେବନି। ବାପା ତାଙ୍କର ସେଠି ଖାଲି ମିଟିଂ ଗଲେ। ମିଟିଂରୁ ଆସିଲା ପରେ ମୋତେ ଫୋନ୍ କଲେ ଯେ ଏଇଭଳିଆ ମୁଁ ଦୋକାନରୁ ସଉଦା ନେଇଛି। ମାନେ ସେଠି ଗୋଟେ ଦୋକାନରୁ ବାପାଙ୍କର ଚିହ୍ନା ଅଛି, ସେ ସଉଦା ଆଣନ୍ତି ସେଠୁ। ଆଉ ସେ ସଉଦା ଆଣିକି ଏକାଥରେ ଫୋନ୍ କଲେ, ଆଉ ମୁଁ ଆଉ କରିପାରିଲିନି। ମୁଁ ବି ଟିକେ ଭାଇ ଯାଇଥିଲେ ଜିନିଷପତ୍ର ଆଣିବା ପାଇଁ, ତାଙ୍କ ସାଙ୍ଗରେ ମୁଁ ବି ଟିକେ ବ୍ୟସ୍ତ ରହିଗଲି। ଆଉ ତାପରେ ଏଣେ ଆଜି ଯେଉଁ ଗୁଳୁଗୁଳି ହେଉଛି, ମାନେ ମୁଣ୍ଡ ଖରାପ ଗୁଳୁଗୁଳି, ତେଣୁ ଆଉ ଭିଡ଼ିଓ ଭଲସେ କରିହେଲାନି। ତ ଏବେ ଘରେ ଆସିକି ପହଞ୍ଚିଲୁ, ମାନେ ଏବେ ହେଇଛି 2:51, ଆମେ ଆସିକି 2:30ରେ ପହଞ୍ଚିଲୁ। ମୁଁ ଗାଧେଇ ପଡ଼ିଲି, ମୁଁ ଆଉ ନ ଗାଧେଇଲେ ଅବସ୍ଥା ରହିବନି। ଗାଧେଇଲି, ପ୍ୟାଣ୍ଟ ସାର୍ଟ ସଫା କଲି, ଆଉ ଏସବୁ ପ୍ୟାଣ୍ଟ ସାର୍ଟ ଶୁଖେଇ ଦେଇଛି। ଆଉ ମାମାର ହେଉଛି ପୁଅର ସବୁ ବହି ପଡ଼ିଥିଲା, ସିଏ ସଫା କରିନି, ପୁଅଟା ତାକୁ ହଇରାଣ କରୁଛି, ଆଉ ସେ କାମ ବି କରିପାରୁନି। ତ ଏଠି ମା ତାକୁ ଖୋଇ ଦେଉଛି, ମାଲପା ଖୋଇ ଦେଉଛି। ବାପା ଆଣିଥିଲେ ମାଲପା, ଆଉ ପରିବାପତ୍ର ବି ହାଟରୁ ନେଇ ଆସିଥିଲୁ, ନା ହାଟ କହୁଛି ମାର୍କେଟରୁ। ଆଉ ସେଠି ବାପା ରହିଲେ ନା, ଏତେ ଟିକେ ଭିଡ଼ିଓ ଟିକେ ଠିକ୍ସେ କରିହେଲାନି। ତ ଚାଲନ୍ତୁ, ପୁଅ ସେଠି ଦେଖେ ଖାଉଛି, କେତେ ବଦମାସି ହେଉଛି ଚେୟାର ଉପରେ ଚଢ଼ିକି। ସବୁ ବ୍ୟାକ୍ କ୍ୟାମେରା କରିକି ଚାଲନ୍ତୁ ଦେଖାଉଛି। କ'ଣ ହଉ ଦେଖିନି, ସିଏ ଭାଙ୍ଗିଦେବ ସେ ଚେୟାରଟାକୁ। ଓଇ ହଁ, ଖାଇଦେ, ମା ଦେଲାଣି, ଖାଇଦେ ଖାଇଦେ, ଯା ବିଲୁ।
ଯିବୁ ନା ବିଲକୁ ଯିବୁ ନା?
ସେ ତାକୁ ମା ଖୋଇଦେଲେ ସେ ଖାଇବ। ହଁ, ଖୋଇଦେ। ସେଇଟା ଭାରି ମିଠା ଲାଗୁଛି, କିନ୍ତୁ ଭାତ ଯେତେବେଳେ ସେରେଲାକଟା ଦିଅ, ହେଡ଼ା ଖାଇମିନି, ହେଡ଼ା ଖାଇମିନି। ସେଟା ଖାଲି କ'ଣ କରିବ କନି, ତଣ୍ଟି କତରେ ରଖିଦିଅ, ଦେଇ ବୁଡ଼ୁ ବୁଡ଼ୁ କରିବ, ମୁଁ ଖାଇମିନି। ଯାହା ଅଛି ନେଇ ଆସିବ, ମୁଁ କରିଦେବି। ଥରେ ନେଇକି ଆମ କତିକି ଟାଇମ୍ ବାହାର କରିକି ଅଧଘଣ୍ଟା କାନ୍ତରୁ ଆସିଥିବ। ଅଧଘଣ୍ଟା କାନ୍ତରୁ ଟାଇମ୍ ବାହାର କରିବା ତ ମୁଁ କରିଦେବି। ଯାହା ଅଛି ନେଇକି ମୁଁ କରିଦେବି। ଅଧଘଣ୍ଟେ ସମୟ ନେଇକି ଆସିଥିବ, କରିଦେବି। ଫାଙ୍କା କେତେବେଳେ ହେବ କହୁନ? ଯେତେବେଳେ ଫାଙ୍କା ହେବ ସେତେବେଳେ ନେଇ ଆସିବ। 4ଟା ବେଳେ ଆସୁନ, 4ଟା 5ଟା ବେଳକୁ ଆସୁନ, କରିଦେବି। ନା ସନ୍ଧ୍ୟାବେଳକୁ, ସେଦିନ ନହେଲେ ଯେତେବେଳେ ଆଇଥିଲ, ଯେତେବେଳେ ଆସୁଛ ଆସ, ମୁଁ କରିଦେବି। ଖାଲି ସଫ୍ଟୱେର୍ ମାରିବି, ତାପରେ ସଫ୍ଟୱେର୍ ମାରି ସାରିଲା ପରେ ଦେଇଦେବି, ହେଇଯିବ। ବାବା, କ'ଣ ଖାଉଛୁ? କ'ଣ ଲୋ? ଅଛି ଯଦି ନେଇକି ଆସିବୁ, ଯଦି ନ ଅଛି ତାହେଲେ ମୁଁ କେଉଁଠି ପକେଇକି ଆଡ଼ଜଷ୍ଟ କରିବି।
ତଳକୁ ଗୋଟା।
ଆଉ ନେଇ ଆସିବ, ମେମୋରି ଫେମୋରି ଯାହା ଅଛି ନେଇ ଆସିବ। ବାବା ଏଇ, ସେ ଯାଉଛନ୍ତି ବିଲକୁ କାମ କରୁଛୁ, ତୁ ଯିବୁ? ହଁ ମାରୁଛି, ଯିବୁ? ତା ବାହୁଙ୍ଗିରେ ବସିକି ଯା। ସେ ମାଲପା ଖା, ମାଲପା। ଏଟା ଦଶି ପୋକ ଏବେ ଅତି ମିଠା ଖାଇନେ କୁର୍ମି କୁର୍ମି ଏବେ।
କୁଣ୍ଡେ ହେବ, ମୋ ଗାଣ୍ଡି କୁଣ୍ଡେ ହେଲା, ଗାଣ୍ଡି କୁଣ୍ଡେ ହେଲା, କୁଣ୍ଡେ।
ଏଇଗୁଡ଼ା ଖାଉଛୁ ମାନେ ଚର୍ଜ ଚିନି ଦଉନୁ, ସାଙ୍ଗେ ସାଙ୍ଗେ ଖାଇଦଉଛି।
ମିଠା।
ଏଇ ଏଇ ଏଇ।
ସବୁ ଖାଇବ।
ଏଇ ଲୋ। ଏଠିକି ଆସିଲା ବେଳକୁ ମୁଁ ଆଣିଥିଲି ଲେଜ ପୁଅ ନାକି ତ ନିଜେ ଖାଇଦେଉଛି ବସିକି ଏଠି, ସବୁ ସାରିଦେଲାଣି, ଚୁପକି ବସିକି ଖାଇଦେଲାଣି। ବାପା ଆଣିଥିଲେ ମାଲପା ଆଉ କ'ଣ ଏଟା ବିରି ବରା ଆଉ ଲେଜ ଆଣିଥିଲେ। ଇଏ ତାର ପୁଅ କ'ଣ ଖାଇବ, ଇଏ ସବୁ ଖାଇଦେଲାଣି। ମାମା, ଏଇଗୁଡ଼ା ସବୁ ଭଲ କଥା। ଆଁ, ପୁଅ ଖାଇପାରିବନି। ଆଉ ତାହେଲେ କାହା ନାଗି ଆସିଥିଲା? ହଁ, ସେତିକି ଢେରେ। ଆଉ ବାବା ଭାତ ଖାଇବେ ନା? ଆଉ ଖାଇବେନି? ମୁଁ ଆଉ ଖାଇବିନି, ମୁଁ ଖାଇକି ଆଇଛି। ସେଠି ପୁଅ ପୁରା ଧୂଳି କରିଦେଲା, ସେଇଥିପାଇଁ ବାପା ତାର କରୁଛନ୍ତି, ସେ ବାଲି ଗୁଡ଼ାକୁ ଆଣିକି ପକଉଛି। ମାମା, ଭାତ ଖାଇଛ? ଭାତ ଖାଇଛୁ? ପଖାଳ ଖାଇକି ପୁଣି ଏତିକି ଭୋକ। ଗୋଟେ ସରିଗଲା, ଦେଖ, ଗୋଟେ ସରିଗଲା, ଏମିତି ଫେଙ୍ଗିଦେଲା। ଏଟା ସରିଗଲା। ରୁମ୍ଟା ଟିକେ ସଫା କରିଦିଅ। ସଫା କନେ ମୁଁ ମାନୁଛି, ଯେତେ ସଫା ହେଇଥିବ ସିଏ ପୁଣି ଆସିକି ଫେଙ୍ଗି ଦେଇଥିବ, ତ ସେତିକି ଟିକେ ଖରିକା ଖରିକା କରିଦିଅ। ଆଉ ମୁଁ ତ ଖାଇକି ଆଇଛି, ନହେଲେ ଭାତ ଦେଇଥାନ୍ତ। ଆଉ ଖା ଲେଜ୍, ଆଉ ଗୋଟେ ଖାଇଦେଲ। ଗୋଟେ ଖାଇନେ ଭଲ ନା, ଆଉ ଗୋଟେ ଖାଇଦେ, ମାରିଦେ ଆଉ ଗୋଟେ। ମାକୁ ଦେଲୁନି ମାଲପା ନା ଖାଇଛୁ ମା? ତୋର ଗୋଟେ ଅଛି, କେତେଟା ମାରିଛୁ? ଦି ତିନିଟା ଖାଇ ଦେଇଥିବ ପରା।